Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ପିଆଜି ବନେଇବା। ଆମେ ପ୍ରାୟ କରି ବଣ୍ଡାରେ ପିଆଜ ବନାଉ। ଆଜି ମୁଁ ଗୋଟା ବଣ୍ଟ ନେଇଛି, ସେଥିରେ ବନେଇବି ପିଆଜି। ଗୋଟା ବଣ୍ଟ ମୁଁ ଗୋଟେ କପ ନେଇଛି। ତାକୁ ମୁଁ 4-5 ଘଣ୍ଟା ହେଲା ବତୁରେଇ ରଖିଥିଲି। ତାକୁ ଭଲ ଧୋଇ ନେଇଛି। ପାଣି ଭଲସେ ନିଗାଡ଼ି ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗୋଟେ ଜାର୍ ନେଇଛି। ସେ ଜାର୍ ଉପରେ ପାଣିକି ଭଲ ନିଗାଡ଼ି ନେବା। ଏବେ ଚାଲନ୍ତୁ, ମୁଁ କିଛି ପିଆଜ ଦେଇଦେଉଛି ଏଥିରେ। ଆଉ ଚାଲନ୍ତୁ, ପୋଦିନା ପତ୍ର ଦେଇଦେବା। ବେଶୀ ଦେନେ, ଅଳ୍ପ ଦେବେ। ଏକୁ ଖଡ଼ଖଡ଼ିଆ କରି ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଦେଖନ୍ତୁ, ଦରଦବାଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ପ୍ଲେନ୍ କରି ଭଲ ଆସୁନି, ଖାଇବାକୁ ଟେଷ୍ଟ ଲାଗିବନି ପିଆଜଟା। ଏବେ ଚାଲନ୍ତୁ, ମୁଁ ଚାମଚ ଦ୍ୱାରା ଏସବୁ କାଢ଼ି ନେଉଛି। ଏବେ ଚାଲନ୍ତୁ, ଆମେ ଏବେ ଲୁଣ ଦେଇଦେବା। ଦେଖିଦେବେ ଯେତେ ଦରକାର, ଲୁଣ ହେଇଯିବ, ଦେଖିଦେବେ ଲୁଣ। ଆଉ କିଛି ଶୁଖିଲା ଲଙ୍କା ଦେଇଛି, ଆପଣ କଞ୍ଚା ଲଙ୍କା ଦେଇପାରିବେ। ଆଉ ଟିକେ ପିଆଜ ଦେଇଦେବା। ପିଆଜ ତ ମୁଁ ବାଟିଥିଲି, ଆଉ ଟିକେ ଦେଇଦେଇଛି ଅଳ୍ପ ପିଆଜ। ଆଉ କିଛି ହେଲା ଧନିଆ ପତ୍ର। ଏସବୁ ଭଲସେ ମିଶାଇ ନେବା ହାତ ଦ୍ୱାରା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଥିଲି, ତାର ତେଲ ଦେବା। ତେଲ ପୁରା ଗରମ ହେଲା ପରେ ଏବେ ମୁଁ ଟିକେ ଦେଖୁଛି, ଚେକ୍ କରିନା ହେଲା ତେଲ ଗରମ ହେଲା କି ନାହିଁ। ତେଲ ଆମ ଗରମ ହେଲାଣି। ଚାଲନ୍ତୁ, ଏବେ ଆମେ ପିଆଜ ଛାଙ୍କିବା। ପ୍ରଥମେ ଚାଲନ୍ତୁ, ଏଇଭଳି ଗୋଲ କରିନେବା। ତାର ଟିକେ ଛୋଟ ଛୋଟ କରି ବନାବ, ବଡ଼ ବଡ଼ ବନେଇ ପାରିବେ ଆପଣମାନେ। ଟିକେ ଦାବି ଦେବା ଏଇଭଳି ଭାବରେ, ଯେମିତି ପିଆଜ ବନାନ୍ତି। ଗ୍ୟାସ୍ ମୁଁ ମିଡ଼ିୟମ୍ ରଖିଦେଉଛି। ଫାଷ୍ଟ ମୁଁ ହାଇ ରଖିଥିଲି। ପୁରା ଗରମ ତେଲ ପୋଡ଼ିଯିବ, ସେଥିପାଇଁ ପତଳା ପତଳା କରିକି ଛାଙ୍କିବେ। ଏବେ ଚାଲନ୍ତୁ, ଆମେ ଓଲଟେଇ ନେବା। ଦେଖନ୍ତୁ, ଏ ପିଆଜ ସୁନ୍ଦର ଦିଶୁଛି ଆମର ଗୋଟା ବୁଟ। ଏବେ ଧୀରେ କରି ଓଲଟେଇବେ, ଭାଙ୍ଗିଯିବ ନହେଲେ। ଆର ପଟ ବି ହେଇଗଲା, ତାକୁ କାଢ଼ି ନେବା। ଏବେ ଆମ ପିଆଜ ହେଇଗଲାଣି, ତାକୁ କାଢ଼ି ନେବା। ତେଲକୁ ଏଭଳି ନିଗା ନେବା। ଏଇଭଳି ଭାବରେ ଆଉ ସବୁ ପିଆଜ ତାକୁ ବନେଇ ନେବା। ମୁଁ ପ୍ଲେଟ୍ ନେଇଛି, ପ୍ଲେଟ୍ ଟିସୁ ରଖିଛି, ତାରି ବି ରଖି ନେଉଛି। ଏବେ ଆମର ଗୋଟା ବଣ୍ଟ ପିଆଜି ପୁରା ରେଡ଼ି। ଦେଖନ୍ତୁ, ପୁରା ମାର୍କେଟ ପରି ଦିଶୁଛି। ଆପଣମାନେ ଏଇଭଳି ଭାବରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଖାସ୍ କରି ବର୍ଷା ଦିନକୁ ବହୁତ ଟେଷ୍ଟ, ମାନେ ଖାଇବାକୁ ବହୁତ ଭଲ ଲାଗେ ପିଆଜ ଛଙ୍କା ଛଙ୍କି ଉପରେ। ଆପଣମାନେ ଯଦି ଭିଡ଼ିଓ ପସନ୍ଦ, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।